ବାହାଘରର 3 ବର୍ଷ ପରେ ଫାଇନାଲି ପ୍ରଥମ ଥର ଆମେ କୁଆଡ଼େ ବୁଲିବାକୁ ଯାଉଛେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବୁଲିବାକୁ ଯିବୁ ବୋଲି ରାତିରେ ମୋତେ ନିଦ ନାହିଁ, ତ ଭୋରୁ ଉଠି ଗାଧୁଆ ପାଧୁଆ ସାରି ଠାକୁରଙ୍କ ପୂଜା ସାରିନେଲି। ଆଉ ଗେଲୁ ମଧ୍ୟ ଆଜି ଜଲ୍ଦି ଉଠି ପଡ଼ିଛି। ଯେହେତୁ ଆମେ ବୁଲିବାକୁ ଯିବୁ, ତ ସମସ୍ତେ ରେଡ଼ି ହେଇ ବାହାରି ଆସିଲୁ ପାଖରେ ଥିବା ମା ଶାରଳାଙ୍କ ମନ୍ଦିର, ପ୍ରଥମେ ମାଆଙ୍କ ଦର୍ଶନ କରିବୁ ବୋଲି। ତ ଏଠି ମାଆଙ୍କ ପାଖରେ ଦୀପ ଜାଳି ଯିବାର ଶୁଭ ମନାସି ମାଆଙ୍କ ଠାରୁ ଆଶୀର୍ବାଦ ନେଇଗଲୁ। ଆଜିକୁ ଆମ ବାହାଘର 3 ବର୍ଷ ପୁରିଗଲା। ତ ଏଇ 3 ବର୍ଷ ଭିତରେ ବାବୁ କେବଳ ଆମକୁ ମାଆଙ୍କ ମନ୍ଦିରଠୁ ମଠ ଯାଏଁ ବୁଲେଇବାକୁ ବହୁତ କମ୍ପ୍ଲେନ୍ ପରେ ଆଜି ସେ ଆମକୁ କୁଆଡ଼େ ପ୍ରଥମ ଥର ବୁଲେଇବାକୁ ନେଉଛନ୍ତି। ତ ମାଆଙ୍କ ପାଖରୁ ବାହାରି ଆମେ ସିଧା ପଳେଇ ଆସିଲୁ। ତ ଏଇଟା ହେଉଛି ଟ୍ରେଣ୍ଡିଂରେ ଚାଲିଥିବା ବ୍ରିଜ୍। ତ ଏଇଟା ହେଲା ମୋ ମାମୁଁ ଘର ପାଖରେ। ତ ବାହାଘର ପରେ ମୁଁ କେବେ ଦେଖିନଥିଲି, ତ ଆଜି ପ୍ରଥମ ଥର ଆସିଛି। ଆଉ ଗେଲୁ ଏଠି ନଈ ଦେଖି ବହୁତ ଖୁସି ହେଇଯାଉଛି। ତ ଆମେ ଏଠି ସମସ୍ତଙ୍କ ପରି ଫଟୋ ଆଉ ଭିଡ଼ିଓ କରିନେଲୁ। ତ ଆମେ ପଳେଇ ଆସିଲୁ ମା ବାଟମଙ୍ଗଳାଙ୍କ ମନ୍ଦିର ନିକଟରେ। ପହଞ୍ଚିବା ପରେ ପ୍ରଥମେ ଆମେ ମାଆଙ୍କୁ ଦର୍ଶନ କରିନେଇଥିଲୁ, ଯିଏକି ବହୁତ ସୁନ୍ଦର ଦେଖାଯାଉଥିଲେ, ଦେଖିଲେ ଆଖି ହଟୁନଥାଏ। ତ ମାଆଙ୍କ ଦର୍ଶନ ପରେ ମନ ଟିକେ ଶାନ୍ତ ଲାଗୁଥିଲା। ତ ଯେହେତୁ ଫୋନ୍ ଭିତରେ ଆଲାଉ ନଥିଲା, ଆମେ ବାହାରେ କିଛି ଭିଡ଼ିଓ କରିନେଲୁ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିବାରୁ ଆମେ ଖାଇନେଲୁ। ଆଉ ଗେଲୁକୁ ଦେଖନ୍ତୁ, ଏଠି କେମିତି ଟେବୁଲ୍ ଉପରେ ଚକା ପକେଇକି ବସିକି ଖାଉଛି। ତ ଖାଇସାରି ଆମେ ଗୋଟେ ପଇଡ଼ ପିଇ ନେଇଥିଲୁ। ଖାସ୍ କରି ଗେଲୁ ଫରମାଇଶରେ ପଇଡ଼ଟି ଆସିଥିଲା। ତ ପିଇ ଦେଇକି ଆମେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲୁ। ଏହା ହେଉଛି ଓଡ଼ିଶାର ଏକ ପ୍ରାଚୀନତମ ଆଉ ରହସ୍ୟମୟ ମନ୍ଦିରମାନଙ୍କ ମଧ୍ୟରୁ ଗୋଟେ ମନ୍ଦିର, ଯାହାକୁ କି ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଶାସନ କାଳ ମଧ୍ୟରେ ତୋଳା ଯାଇଥିଲା। ଦୀର୍ଘ 12 ବର୍ଷ କାଳ ପରିଶ୍ରମ କରି 1200 ବଢ଼େଇ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏହାର ଆକାର ଠିକ୍ ଚଳନ୍ତି ରଥ ପରି, ଯାହାକି ବର୍ତ୍ତମାନ ଭଗ୍ନ ବିଶେଷରେ ଅବତୀର୍ଣ୍ଣ। ଏହି ମନ୍ଦିର ବିଷୟରେ ପ୍ରାଚୀନରୁ ବହୁତ ଗୁଡ଼ିଏ ତଥ୍ୟ ମିଳେ। ଅନେକ ଲୋକ ଏହାକୁ ନେଇକି ଅନେକ ଅନେକ ତଥ୍ୟ ମଧ୍ୟ ଦେଇଥାନ୍ତି। ଏହା ଦେଖିବାକୁ ଯେତିକି ସୁନ୍ଦର, ଏହାର କାରୁକାର୍ଯ୍ୟ ମଧ୍ୟ ତାଠାରୁ ଅଧିକ ସୁନ୍ଦର। ବହୁତ ଦିନ ବହୁତ ଲୋକ ଏହି ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତି। ମନ୍ଦିରଟି ସ୍ୱୟଂ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ଥିଲା। ମନ୍ଦିରଟି ଯେତିକି ସୁନ୍ଦର, ତା ପାଖ ପରିବେଶ ମଧ୍ୟ ଠିକ୍ ସେତିକି ସୁନ୍ଦର ଥିଲା। ତ ବୁଲାବୁଲି ସାରିଦେଇ ଆମେ ନେକ୍ସଟ କୁଆଡ଼େ ଯାଉଛୁ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।